ତାକୁ ଯଦି ଲୋନ୍ କରିବେ, ଟଙ୍କା 30,000 ଖଣ୍ଡେ ଡିପି ଧରିକି ଆସି ଗାଡ଼ି ନେଇ ପଳେଇବେ।
ଅଲ୍ଟୋ ଭାଇ କେତେ ଆସିବ ରେଟ୍?
ଅଲ୍ଟୋ ଆସିବ ଆପଣଙ୍କର ପ୍ରାଇସିଂ ରଖାହେଇଛି ମାତ୍ର 90।
ପୋଲୋ ଅଛି ପେଟ୍ରୋଲ?
ପୋଲୋ ପୁଣି ବଜେଟ୍ ଭିତରେ, ଏମିତି ପ୍ରାଇସ୍ରେ ଆପଣ ମିଳିବନି, ସତ କହୁଛି। ଆଉ ଗୋଟେ VXI optional ଅଛି, 2024 ସେପ୍ଟେମ୍ବର, ମାନେ ବର୍ଷେ 9 ମାସର ଗାଡ଼ି। ଇକୋ ଭାଇ ଅଲ୍ ଟାଇମ୍ ଫେଭରାଇଟ୍। ଲକ୍ଷେ ଷାଠିଏରେ ଗାଡ଼ି ଅଛି ଆମ ପାଖରେ ଷ୍ଟାର୍ଟିଂ ନେଇଛେ, ସେଇଟା ବି ରିଫାଇନାନ୍ସ ହେଇଛି 40,000 ଡାଉନ୍ ପେମେଣ୍ଟ। ଗାଡ଼ି 19ର, 21, 22, 23 ଆଗରେ ଫେଲ୍, କାହିଁକିନା ଗାଡ଼ି ଭଳିଆ କଣ୍ଡିସନ୍ ଅଛି।
ହଁ, କ୍ରେଟା ରେଡ୍ କଲର୍ ଅଛି,
କ୍ରେଟା ଦିଆହେବ i20 Baleno ପ୍ରାଇସ୍ରେ, ଡିଜେଲ SX ମଡ଼େଲଟା।
ଡିଜେଲ। ସ୍ୱିଫ୍ଟ ତ ଏଇଠି ରେଡ୍ କଲର୍ ଷ୍ଟାର୍ଟ ହେଲା।
ଭାଇ ସୁଇଫ୍ଟ ଗୋଟେ ନାହିଁ, ଯୋଡ଼େ ନାହିଁ, ତିନିଟା।
ଆଉ
Always first at the finish line. First to the plate when it's dinner time. First to escape when this shit goes down and these motherfucking clowns finna finish mine. Flow too real, hit 'em with a rhythm rhyme. Tim's on cause it's cold in the wintertime. I'm a boss, yeah, you know that I'm finna shine. Got the money in the bank like it's intertwined. Always first at the finish line. First to the plate when it's dinner time. First to escape when this shit goes down and these motherfucking clowns finna finish mine. Flow too real, hit 'em with a rhythm rhyme. Tim's on cause it's cold in the wintertime. I'm a boss, yeah, you know that I'm finna shine. Got the money in the bank like it's intertwined.
ଦେଖନ୍ତୁ ଭାଇ, ଆମର କହିବା ବଡ଼ ଗାଡ଼ି ଯେତେ ରଖିଲେ ଲୋକଙ୍କର ମେଜରିଟି ଲୋକମାନେ ସେ ବାୟର ହେଉଛନ୍ତି ସବୁ ଛୋଟ ଗାଡ଼ିର। ହ୍ୟାଚବ୍ୟାକ୍ ପୁରା କଲେକ୍ସନ୍ ଜବରଦସ୍ତ ଦରକାର, ପୁରା ହଟ୍ ହ୍ୟାଚ୍, ପୁରା କମ୍ ରେଟ୍, ସେମିତିଆ କଲେକ୍ସନ୍ ଭାଇ ଦେଖିବା ପାଇଁ ମିଳିବ।
ସେମିତି କଲେକ୍ସନ୍ ତ ଆମର ଓଡି ନମ୍ବର ଷ୍ଟାର୍ଟ ହେଇଛି, ଯେଉଁଟାକି 2014ର ଏମିତି ଗାଡ଼ି ଅଛି, ଯେଉଁଟାକି ବଜେଟ୍ ଠାରୁ କମ୍ରେ ଅଛି, ତାଠୁ that finance ହେଇପାରିବ। ମାନେ ଲକ୍ଷେ ଷାଠିଏରେ ଗାଡ଼ି ଅଛି ଆମ ପାଖରେ ଷ୍ଟାର୍ଟିଂ ନେଇଛେ, ସେଇଟା ବି ରିଫାଇନାନ୍ସ ହେଇଛି 40,000 ଡାଉନ୍ ପେମେଣ୍ଟ।
ଆଉ ହ୍ୟାଚବ୍ୟାକ୍ର ଜବରଦସ୍ତ କଲେକ୍ସନ୍, ତିନିଟା ରେଡ୍ କଲର୍ ସ୍ୱିଫ୍ଟ, ତାପରେ ଆମର ବାଲେନୋ ଅଛି ପାଞ୍ଚ ଛଅଟା, ଗ୍ଲାଞ୍ଜା ଅଛି, କୁଇଡ଼ ଅଛି ଚାରିଟା ପାଞ୍ଚଟା, ତାପରେ କ୍ରେଟା ତିନିଟା, ଏମିତି ସବୁ ଜବରଦସ୍ତ ଜବରଦସ୍ତ କଲର୍ ସାଙ୍ଗରେ ଅପସନ୍ ସବୁ ଭେରାଇଟିର ଦେଖିବା ପାଇଁ ମିଳିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଉମାକାନ୍ତ ଭାଇ ଆଭେଲେବୁଲ୍ ଅଛନ୍ତି ଆମର କହିବା ମହାବୀର ମୋଟର୍ସରେ। କଲେକ୍ସନ୍ ଭରପୁର, ଆଉ କଲେକ୍ସନ୍ କ'ଣ ରହିଛି ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ, ଲୋକମାନେ କେମିତି ଆସିବେ?
ଲୋକ ଆସିଲେ ଭୁବନେଶ୍ୱର ପାହାଳ ଆସିବେ। ଯଦି ଭୁବନେଶ୍ୱର ସାଇଡ଼୍ରୁ ଆସୁଛନ୍ତି ତାହେଲେ HP petrol pump.
ହଁ,
ଯଦି କଟକ ସାଇଡ଼୍ରୁ ଆସିଲେ ଦେଖିପାରୁଥିବେ ଓଡ଼ିଶାର ଟପ୍ ବିଲ୍ଡିଂ ଥିଲା 22 ତାଲା, ଏକ୍ଜାକ୍ଟ ଅପୋଜିଟ୍ ଅଛି। ଇଜି ଲୋକେସନ୍ ଅଛି, କମ୍ୟୁନିକେସନ୍ ଅସୁବିଧା ନାହିଁ। ଦିନ 10ଟା ସନ୍ଧ୍ୟା 7ଟା ଯାଏଁ ଖୋଲା, ପୁଣି 365 ଦିନ। ପ୍ରାୟ କଷ୍ଟମର ଯେଉଁମାନେ ପ୍ରାୟ କନଫ୍ୟୁଜ୍ ହୁଅନ୍ତି, ଭାଇ ରବିବାର ଛୁଟି ଅଛି କି, ଖୋଲା ଅଛି କି ନାହିଁ, କି ଆପଣଙ୍କର ହଲିଡେରେ ଖୋଲା ଅଛି, ଡରିବାର ନାହିଁ। ଆମର ସବୁଦିନ ଖୋଲା, କୌଣସି ଦିନ ଛୁଟି ନାହିଁ, କେବଳ ବର୍ଷକରେ ଥରେ ହୋଲି।
ଆଉ ଏଟିଆ କଲେକ୍ସନ୍ 24 ଅଛି ଦେଖିବା। ତା ପୂର୍ବରୁ ଟିକେ ଛୋଟ ଗାଡ଼ି ଷ୍ଟାର୍ଟ କଲା, ଯେହେତୁ ଭାଇ କହିଲେ 40,000 ଡିପୁରୁ ହେବ, କେଉଁ ଗାଡ଼ିଟା ହେବ ଭାଇଙ୍କୁ ପଚାରିବା। ଆଉ ସ୍କ୍ରିନ୍ ଅଲରେଡ଼ି ଆପଣ ମହାବୀର ମୋଟର୍ସ ନମ୍ବର ଦେଇଦେଇଛି। ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଏମିତି ଗାଡ଼ିର, ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଫ୍ରେମ୍ରେ ଫାଷ୍ଟ ଗାଡ଼ି ଅଲ୍ଟୋ K10 ଅଛି, ବାଲେଶ୍ୱର ନମ୍ବର, କେବେକାର?
ଗାଡ଼ି ଅଛି 2014 ସେପ୍ଟେମ୍ବରର ଗାଡ଼ି ଅଛି।
ଆଜ୍ଞା।
ଗାଡ଼ି ଆପଣଙ୍କର ପ୍ରାଇସିଂ ରଖାଯାଇଛି 1,60,000 ଟଙ୍କା। ଏଇ ଗାଡ଼ିଟା ଯେଉଁ କୁହାଯାଉଥିଲା କମ୍ ଡାଉନ୍ ପେମେଣ୍ଟ, 40,000 ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ। ଯେଉଁମାନେ ଗୋଟେ ମୋଟର ସାଇକେଲ କିଣୁଛନ୍ତି ଖରାରେ, ସେଇ ଖରାରେ ଆପଣଙ୍କର ନେବେ, ମାନେ ଖରା ବର୍ଷା ଶୀତ ସବୁ ଋତୁ ପାଇଁ ଅଲ୍ ଟାଇମ୍, ମାନେ ସିଜିନ୍ ସେଣ୍ଟର କହିଲା ଭଳିଆ ଆପଣ ସବୁ କାମରେ କାମ ଦେବ ଏଇଟା।
ହଁ, ପାଞ୍ଚ ଜଣ ବି ବସିକି ଯାଇପାରିବେ।
ପାଞ୍ଚ ଜଣ ବି ବେଶୀ 5 ସିଟର। ଆଉ ଅଲ୍ଟୋ ଗାଡ଼ି ତ ହିରୋ ହୋଣ୍ଡା ଗାଡ଼ି ମେଣ୍ଟେନାନ୍ସରେ ସେକେଣ୍ଡ ଅଛି।
ଏ ଓନର୍ କେତେ ଅଛି ଭାଇ? 3 ବର୍ଷ ଖଣ୍ଡେ ହେବ ଫାଇନାନ୍ସ।
ହଁ, 3 ବର୍ଷ ହେଇଯିବ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଗୋଟେ ସପ୍ତାହ 2 ସପ୍ତାହ ଭିତରେ ହେଇଯିବ।
ଫାଇନାନ୍ସ ବି ଆପଣ ଧରିକି ଚାଲନ୍ତୁ ସେଇ 3-4 ଦିନ।
ହଁ, ୱାର୍କିଂ ଡେ 4 ଦିନ ହେଇଯିବ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସଠୁ ନେଇ ସବୁ ଫ୍ୟାସିଲିଟି ଅଛି, କିନ୍ତୁ ଜାଗା ଉପରକୁ ଆସିବାକୁ ପଡ଼ିବ।
ଏରୁ ଆରମ୍ଭ ଅଲ୍ଟୋ ହେଇଛି, ପୁଣି ଏରୁ ଆରମ୍ଭ ଅଲ୍ଟୋ ବି ହେବ ଗୋଟେ।
K10 manual ଅଛି ନା ଅଟୋମେଟିକ୍?
ଆପଣ ଏଇଟା ଅଟୋମେଟିକ୍ ଅଛି। ଆମ ପାଖରେ ଏତେ ସାରା କଲେକ୍ସନ୍ ଅଛି, ଆପଣ ମାନୁଆଲ୍ ଅପସନ୍ ପାଇବେ, ଅଟୋମେଟିକ୍ ପାଇବେ, କଲର୍ ଅପସନ୍ ପାଇବେ, ଇୟର୍ ଅପସନ୍ ପାଇବେ, ମଡ଼େଲ୍ ଅପସନ୍ ବି ପାଇବେ। ସେକେଣ୍ଡ ଦେଖିବେ ଆପଣଙ୍କର ଅଲ୍ଟୋ K10 ଅଛି, VXI auto transmission ରହିବ, ଯାହାର ପ୍ରାଇସିଂ ରଖାଯାଇଛି 2,30,000 ଟଙ୍କା। ଯେଉଁମାନେ ବଜେଟ୍ ଭିତରେ ଅଲ୍ଟୋ ଅଟୋମେଟିକ୍ ଖୋଜୁଥିଲେ, ମେଣ୍ଟେନାନ୍ସ କମ୍ ରହିବ।
ହଁ,
ଅଲ୍ଟୋ ଗାଡ଼ି ତ ଜାଣିଛନ୍ତି, ଆଉ କହିବା ବେଶୀ ପଡ଼ିବନି।
କେତେ ଡିପିରେ ହେବ ଅଟୋମେଟିକ୍ଟା?
80,000 ଟଙ୍କା।
ଆଉ ଆମର କହିବା ଭାଇ, ଏକ୍ସଚେଞ୍ଜ କରି ନେଇପାରିବେ?
ଏକ୍ସଚେଞ୍ଜ କରୁନାହାନ୍ତି, କେଉଁ ଗାଡ଼ି ଆଣନ୍ତୁ ଦେଖିବା, ଆମକୁ ଯଦି ପସନ୍ଦଦାର ଲାଗିଲା ଆମେ ରଖିବା।
ହଁ, ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ।
ଯେମିତି ଜଣେ କଷ୍ଟମର କିଣିବାକୁ ଆସିଲା ବେଳକୁ ତାକୁ ପସନ୍ଦ ଲାଗୁଛି, ସିଏ ରଖୁଛି, ସେମିତି ଆମେ କିଣିବା ପୂର୍ବରୁ ଆମକୁ ବି ସୁଟେବଲ୍ ଲାଗିଲେ ଆମେ କିଣିବୁ, ନହେଲେ ଆମକୁ ଠିକ୍ ନହେଲେ ରିଭର୍ସ ହେଇଯିବ।
ତାପରେ ଆପଣ ଗ୍ରାଣ୍ଡ i10 କେଉଁ ଇୟର୍ ଅଛି ଭାଇ?
ଗ୍ରାଣ୍ଡ i10 ଅଛି, 2018ର ଗାଡ଼ି ଅଛି, ଡିଜେଲ ମଡ଼େଲ।
ହଁ,
ଯେଉଁମାନେ ମାଇଲେଜ୍ ଖୋଜୁଥିଲେ 24ରୁ 25, ତାଙ୍କ ପାଇଁ ଅଛି। ଆଉ ବଜେଟ୍ ଭିତରେ 3,70,000 ଟଙ୍କା।
ଇଏ ଆମର କେତେ 3-4 ବର୍ଷ ଫାଇନାନ୍ସ ହେବ?
ଏ 5 ବର୍ଷ ହେବ।
କେତେ ଟଙ୍କା ସାଲାରୀ ବାଲା ଗୋଟେ ଫାଇନାନ୍ସ କରିପାରିବେ ଗାଡ଼ି?
ଫାଇନାଲ ସାଲେରୀ ଆପଣଙ୍କର 20,000 ଟଙ୍କା ଉପରକୁ ହେଲେ ବି ହେବ। ଆମର NIP scheme ଅଛି, ଯେଉଁମାନଙ୍କର ଇନକମ୍ ବି ନଥିବ, ସେ ସ୍କିମ୍ରେ ବି ଆମେ 70%, 80% ଫଣ୍ଡିଂ କରୁଛୁ।
ହଁ, 80%।
ହଁ, ଗାଡ଼ି କଷ୍ଟିଂର।
କଷ୍ଟିଂର।
ଧରନ୍ତୁ ସପୋଜ ଗାଡ଼ି 4 ଲକ୍ଷ ହେଲା, 80% ହେଲା, ଆପଣ 80,000 ଲକ୍ଷ ଟଙ୍କା ଡିପିରେ ଗାଡ଼ି ନେଇକି ଯିବେ।
ଇନ୍ସୁରାନ୍ସ ଭାଇ କେମିତି କ'ଣ ରହୁଛି?
ଇନ୍ସୁରାନ୍ସ ରହୁଛି, ଗାଡ଼ି ଉପରେ ରହୁଛି। ସେ ଯେଉଁଟା ନ ରହୁଛି ସେଇଟା ଆମ ଅଣ୍ଡରଷ୍ଟାଣ୍ଡିଂ, ଆମେ କରିବୁ କି ଆଇଚଲ ଆକ୍ତର ଆଇଦର ପଇସା କାଟିକି ଦେବୁ କି କରିବୁ, ସେଇଟା ଗୋଟେ ସ୍ପଟ୍ରେ ରହିବ।
Mutual understanding. ଅନ୍ the table ବସିକି ଆପଣ ସେଇଟା କଥା ହେବେ।
ଆଉ ବଜେଟ୍ ଭିତରେ ଆପଣଙ୍କୁ ଗୋଟେ ଗାଡ଼ି ମିଳିବ, ଏମିତି ମଡ଼େଲ୍ ଥିବା ଗାଡ଼ି, ମାନେ 2020ର ଏସ୍ପ୍ରେସୋ VXI plus. ଗାଡ଼ିରେ ଯେତିକି ଜିନିଷ ଆସେସରି ଯାଇଛି ଏକ୍ସଟ୍ରା, ଆପଣ ପଇସା ଆସିଲା। ଆଉ ଗାଡ଼ି ବି ସିଙ୍ଗିଲ୍ ଓନର୍ ଅଛି, ପ୍ରାଇସିଂ ରଖା 3,60,000 ଟଙ୍କା। ଆଉ ବଜେଟ୍ ଭିତରେ ଗୋଟେ ଗାଡ଼ି ମିଳିଛି ଏକ୍ସପ୍ରେସଟା।
1000 CC mileage କେତେ ଆଉଛି?
ମାଇଲେଜ ଆସିବ 20-21 ଆସୁଛି।
3-4 ବର୍ଷ ବି ଫାଇନାନ୍ସ ହେବ।
5 ବର୍ଷ ହେବ।
କମର୍ସିଆଲ ଆପଣଙ୍କର କରିକି ବି ଚଲେଇକି ଆମର ପଇସା ବାହାର କରିପାରିବେ। ଆଉ ଆପଣଙ୍କର କହିବା ଭାଇ, କ୍ୟାସ୍ରେ କେତେ ସମୟ ଛାଡ଼ିବେ ଗାଡ଼ି?
ଭାଇ, କ୍ୟାସ୍ରେ ଅଧଘଣ୍ଟାରେ ଦିଏ।
ଅଧଘଣ୍ଟାରେ ଦେଇଦେବେ।
ହଁ।
କୁଇଡ଼ ଷ୍ଟାର୍ଟ ହେଇଗଲା ଏଇଠୁ।
ଭାଇ, ଚାରିଟା।
ଚାରିଟା।
ଚାରି ରଙ୍ଗ, ମାନେ ସିଲଭର ଅଛି, ବ୍ଲୁ ଅଛି, ନେଭି ବ୍ଲୁ ଅଛି, ହ୍ୱାଇଟ୍ ଅଛି।
ଅଲଗା କଲର୍। କମ୍ପାନୀର ସବୁ ତ କଲର୍ ଅଛି ନା?
ସବୁ ତ କଲର୍ ଅଛି। କମ୍ପାନୀ ଯେଉଁ କଲର୍ ଖୋଜୁଥିବ ଏଠି ସେଇଠି ମିଳିଯିବ। ଆଉ କୁଇଡ଼ି ତ ଆମର ଡେ ୱାନ୍ ହିଁ ପ୍ରଥମରୁ ସଦାବେଳେ ଅଧିକା ଆସେ।
କେଉଁଝର ନମ୍ବରଟା କେବେକାର?
ଆପଣ 2019ରେ ଅଛି, ସିଙ୍ଗିଲ୍ ଓନର୍ ଗାଡ଼ି, ପ୍ରାଇସିଂ ରହିବ 2,80,000 ଟଙ୍କା। ଆକୁ ଯଦି ଲୋନ୍ କରିବେ, ଟଙ୍କା 50,000 ଡିପିରେ ଗାଡ଼ି ବାହାରିବ।
800 1000 କେତେ ଅଛି?
ଇଏ ଅଛି, 1 ଲିଟର ଅଛି।
ଇଏ ଭାଇ ଆମର ସର୍ଭିସିଂ କଷ୍ଟ କେତେ କୁଇଡ଼ି?
ସର୍ଭିସ୍ କଷ୍ଟ 1500 2000 ଟଙ୍କା ଭିତରେ ଆଉଛି ଆଉ।
ହେଇଯିବ।
ହଁ, ଆମର ଆମ ଗ୍ୟାରେଜରେ।
ହଁ।
ବାକି ସୋରୁମ୍ରେ ଗଲେ ସୋରୁମ୍ ହିସାବରେ କହିବେ, ଆମେ କହିବାଟା ବେଟର୍ ହେବନି, କାହିଁକିନା ସେ ତାଙ୍କ ସିଷ୍ଟମ୍ କ'ଣ ଥିବ ଆମେ କହିବା।
କେଉଁଝର ନମ୍ବର ଦେଖିଲେ, ବଲାଙ୍ଗୀର ନମ୍ବର ଗୋଟେ କ୍ଲାଇମ୍ବର ଅଛି।
ଆମର ଅଲ୍ ଓଡ଼ିଶା ଘାଣ୍ଟିବ।
ଇଏ ଭାଇ ଆମର କହିବା କୋଉ ଇୟର?
ଇଏ 2018 ଗାଡ଼ି ଅଛି।
ହଁ।
ଏଇଟା ହେଉଛି କ୍ଲାଇମ୍ବରଟା, କ୍ଲାଇମ୍ବର VXI ଅଛି, ଯାହାର ପ୍ରାଇସିଂ ରଖା VXI, ଏଇଟା କ୍ଲାଇମ୍ବର ତ VXI ନଥାଏ ଆଉ।
କ୍ଲାଇମ୍ବର ଅଛି, ମାନୁଆଲ।
ମାନୁଆଲ। ପ୍ରାଇସିଂ ରହିବ ଆପଣଙ୍କୁ ସେଇ 2.85, ଗୋଟିଏ ରେଟ୍ ତ ଦୁଇଟା।
ଡେଲିଭରି ନା କ'ଣ କରିବେ ଭାଇ ଗାଡ଼ିରେ?
ଡେଲିଭରି ଦିନ ସର୍ଭିସିଂ, ଅଏଲ୍ ଚେଞ୍ଜ, ପଲିସି, ସେଇଟା କ'ଣ କରି ଦିଆହେବ।
ହଁ।
ସ୍ପଟ୍କୁ ଆସିଲେ ବଢ଼ିଆ ଗିଫ୍ଟ ଫିଫ୍ଟ ନେଇକି ଯିବେ ଗାଡ଼ି। ଗାଡ଼ି ଭଲ ତ ନେଇକି ଯିବେ, ଆଉ ଗିଫ୍ଟ ତ କିଛି ନୁହଁ। ଗିଫ୍ଟ ଆଜି ନେଇଛନ୍ତି ବୋନସ୍, ଆଜି ନେଇଛନ୍ତି କାଲି ଖରାପ ହେଇଯିବ, କିନ୍ତୁ ଗାଡ଼ିଟା ଚାଲିଥିବ।
ଗିଫ୍ଟ ସେଇଟା ବୋନସ୍, ସେଇଟା ଅଲଗା। ଏଠି ଆଉ ଗୋଟେ ଅଛି ପିକଅପ୍ ବ୍ଲୁ କଲର୍, ଇଏ କେବେକାର?
ଇଏ ଅଛି 2019ର, କିନ୍ତୁ ଫେସଲିଫ୍ଟ ଚେଞ୍ଜ ମଡ଼େଲଟା।
ହଁ।
ଆଉ ଗାଡ଼ି ରହିବ 3,30,000 ପ୍ରାଇସିଂ ରହିବ।
19ର।
19ର।
ଆଉ ହ୍ୱାଇଟ୍ କଲର୍ଟା କେବେକାର?
ହ୍ୱାଇଟ୍ କଲର୍ ଦିଆହେବ ବଜେଟ୍ ଭିତରେ 2,85,000 ଦିଆଯିବ, ପୁଣି ଅଟୋମେଟିକ୍। ଆପଣ ସବୁ ପ୍ରକାର ଅପସନ୍ ପାଇଲେ, କଲର୍ ଅପସନ୍ ମିଳିଗଲା ଏଠି, ଆପଣଙ୍କୁ ମଡ଼େଲ୍ ଅପସନ୍ ମିଳିଲା ଅଟୋମେଟିକ୍।
ଅଟୋମେଟିକ୍।
ଆପଣ ମାନୁଆଲ୍ ଚାହୁଁଥିଲେ ମାନୁଆଲ୍ ନେବେ, ଅଟୋମେଟିକ୍ ନେବେ। 2,85,000, 2018 ଗାଡ଼ି ଅଛି।
ହଁ। ଅଟୋମେଟିକ୍ ମାଇଲେଜ୍ କେତେ ଆଉଛି?
ଏଇଟା ଅଟୋମେଟିକ୍ ମାଇଲେଜ୍ 17-18।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍।
ଅଲ୍ଟୋ ଭାଇ କେତେ ଆସିବ ରେଟ୍?
ଅଲ୍ଟୋ ଆସିବ ଆପଣଙ୍କର 2009ର ଗାଡ଼ି, RR ମଧ୍ୟ 4 ବର୍ଷ ଅଛି, ଯାହାର ପ୍ରାଇସିଂ ରଖାହେଇଛି ମାତ୍ର ଆପଣଙ୍କୁ ମିଳିବ ଏଇଟା 90।
ହଁ। 90ରେ।
90, ଯେଉଁଟା ଷ୍ଟାର୍ଟିଂଟା।
ଏସି ଚାଲୁଛି?
ସବୁ ଚାଲିଛି।
ଆଉ ତା ପାଖରେ ସିଲଭର କଲର୍ ପୋଲୋଟା କେବେ ଭାଇ?
ପୋଲୋ ନେବେ 3,40,000ରେ, କ୍ରସ୍ ପୋଲୋ 2015ର ଗାଡ଼ି।
ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା 14ର ସାରି।
14ର।
14ର।
ପେଟ୍ରୋଲ?
ପେଟ୍ରୋଲ।
କେତେ ଆସିବ ରେଟ୍?
ଏହାର ଅଛି 3.40 ଅଛି।
ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେଇଯିବ ଅଢ଼େଇ ଭଳିଆ, 70-80 ଖଣ୍ଡେ ଡିପି ଦେବେ ଆଉ।
କ୍ୟାସ୍ ନେଲେ ବେଶୀ ଭଲ ରହିବ।
ହଁ, ବଢ଼ିଆ ନା, କ୍ୟାସ୍ ନେଇଯିବ, ନଗଦକୁ ନାରାୟଣ।
ଆଉ ଯେଉଁ ନମ୍ବର ଦେଖନ୍ତୁ, ନମ୍ବର ପ୍ଲେଟ୍ ସବୁ ଗାଡ଼ିରେ ଖୋଲା ଅଛି, ପଚାରି ଦେଇକି ଆସୁନ ଆଭେଲେବଲ୍ ଅଛି ନା ନାହିଁ, କାରଣ ବେଳେବେଳେ ସେମ୍ ଡେ ସନ୍ଧ୍ୟାବେଳେ ବି ଫାଇନାନ୍ସ ନୁହଁ, କ୍ୟାସ୍ ଡାଇରେକ୍ଟ ପଳାଉଛି। ସ୍କର୍ପିଓ ଅଛି, ଭୁବନେଶ୍ୱର ନମ୍ବର।
ବଡ଼ ଗାଡ଼ି ନେବେ। ଆଉ ସ୍କର୍ପିଓ ଜାଣିଛନ୍ତି ତ, ରଫ୍ ଆଣ୍ଡ ଟଫ୍ ଗାଡ଼ି। ସ୍କର୍ପିଓ ଯିଏ ରଖିଛନ୍ତି ସହଜେ ବିକୁନାହାନ୍ତି, କାହିଁକିନା ଗାଡ଼ି ମେଣ୍ଟେନାନ୍ସ ନାହିଁ। ଆଉ 2 ଲକ୍ଷ 3 ଲକ୍ଷ ଚାଲିଲା ପର୍ଯ୍ୟନ୍ତ ଲୋକ ଖର୍ଚ୍ଚ ଜାଣିପାରୁନାହାନ୍ତି।
ଗାଡ଼ି କେଉଁ ଇୟର?
ଗାଡ଼ି ଅଛି 2019ର, ସିଙ୍ଗିଲ୍ ଓନରରେ ରହିବ, ଫାଷ୍ଟ ଓନର।
ହଁ।
ଆଉ ଗାଡ଼ି ବି ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗାଡ଼ି ଭୁବନେଶ୍ୱର ନମ୍ବର, ଲୋକାଲ୍ ନମ୍ବର ବି ଅଛି।
ଆଉ ସିଟ୍ ଆପଣ ଅପୱାର୍ଡ଼ ଫେସିଂ ଦେଖିପାରୁଥିବେ।
ଆଉ ସିଟ୍ ବି ଆପଣ, ହଁ, ଏଇଟା ଆପଣଙ୍କର କ୍ୟାପ୍ଟେନ୍ ସିଟ୍ ଅଛି, VIP seat. ଆଉ ଗାଡ଼ି 19ର, 21, 22, 23 ଆଗରେ ଫେଲ୍, କାହିଁକିନା ଗାଡ଼ି ଏଭଳିଆ କଣ୍ଡିସନ୍ ଅଛି।
ହଁ।
ଆଉ ଗାଡ଼ି ଭୁବନେଶ୍ୱର, ଆଉ ମେଜରିଟି ଲୋକ ଭୁବନେଶ୍ୱର ନମ୍ବର ହିଁ ଖୋଜନ୍ତି।
କେତେ ରେଟ୍ ଏଇଟା କହିଲେ ଭାଇ?
ଇଏ ରହିବ 11.90।
କେତେ ଡିପିରେ ହେବ?
3 ଲକ୍ଷ।
MG Hector dual tone ଅଛି ନା?
ଭାଇ, ଡୁଆଲ୍ ଟୋନ୍ ନୁହଁ, ଏଇଟା ବଢ଼ିଆ ମଡ଼େଲଟା। କାହିଁକି କହିଲେ ଏଇଟା 6 ସିଟରଟା, ହେକ୍ଟର ପ୍ଲସ୍।
Hector plus.
ଆ ଦେହରେ ପ୍ଲସ୍ର ପ୍ଲସ୍ ପଏଣ୍ଟ କ'ଣ? ପାନାରୋମିକ୍ ସନରୁଫ୍ ରହିବ, 360 କ୍ୟାମେରା ରହିବ, ଭେଣ୍ଟିଲେଟେଡ୍ ଏସି, ଯାହା ଫିଚର୍ସ। 24-25 ଲକ୍ଷ ଟଙ୍କା ନ୍ୟୁ କଷ୍ଟିଂ, କିନ୍ତୁ ନେବେ କେତେ କହିଲେ?
କେତେରେ?
ଅଧା, 12 ଆଠଣା।
ଅଧା 12 ଆଠଣା, 12,50,000।
12 ଲକ୍ଷ ପଚାଶ, ପୁଣି ଗାଡ଼ି ବେଞ୍ଚ ନମ୍ବର।
ଇଏ ଅଟୋମେଟିକ୍ ମାନୁଆଲ୍ କ'ଣ ଅଛି?
ମାନୁଆଲ୍ ଅଛି।
ପେଟ୍ରୋଲ?
ପେଟ୍ରୋଲ ତ ମେଣ୍ଟେନାନ୍ସ ନାହିଁ। ଆଉ ଫିଚର୍ସ ଯେଉଁ ଆଜିକା ଡେଟ୍ରେ 60-70 ଲକ୍ଷ ଟଙ୍କା ଗାଡ଼ିରେ ଯେଉଁ ଗାଡ଼ିର ଫିଚର୍ସ ଯାହା, ଏ ଗାଡ଼ିରେ ସେଇଆ।
ଇନ୍ସୁରାନ୍ସ ଭାଇ? ହଁ।
25 ଲକ୍ଷ ଟଙ୍କା ଗାଡ଼ିରେ ସେତିକି ଫିଚର୍ସ।
ଗାଡ଼ି ଫୁଲ୍ ସାଇଜ୍ କମ୍ପାକ୍ଟ SUV, ଆପଣ SUV ତ ପୁରା ବଡ଼ ସାଇଜ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ନିଶାନ ମାଇକ୍ରା ଭାଇ, ପେଟ୍ରୋଲ ଡିଜେଲ କ'ଣ ଅଛି?
ନିଶାନ ମାଇକ୍ରା ରହିବ ଡିଜେଲରେ, ଆଉ ପ୍ରାଇସ୍ ରଖାହେଇଛି 1,65,000। ଯେଉଁମାନେ ବଜେଟ୍ ଭିତରେ ମାଇଲେଜ୍ ଖୋଜୁଥିଲେ ସେଇଟା ଗୋଟେ ପାଇବେ। ଆଉ ଗୋଟେ ସେଲେରିଓ ଗାଡ଼ି ଅଛି, ସିଏ ବି ସେମିତି ଆଭରେଜ୍ ଦେବ 24-25, 3,20,000। ଆଉ 2017, ହ୍ୱାଇଟ୍ କଲର୍ ଅଛି, ଗାଁ ଗହଳିରେ ବଢ଼ିଆ ଗାଡ଼ି, କାହିଁକିନା ଭଡ଼ା।
ମାଇକ୍ରା ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେବନି, ଏଇଟା କ୍ୟାସ୍ରେ, କିନ୍ତୁ ଏଇଟା ଫାଇନାନ୍ସ ହେବ 60,000 ଟଙ୍କା ଡିପିରେ।
ସେଲେରିଓଟା ଫାଇନାନ୍ସ, ହଁ, ହେଇଯିବ।
ହଁ, ସିଙ୍ଗିଲ୍ ଲୋନ୍।
ସିଙ୍ଗିଲ୍ ଓନର୍ ଅଛି।
ଆଉ ଗୋଟେ ଦେଖନ୍ତୁ, ଇଅନ୍ ଆସିଗଲା 1,90,000ରେ, ପୁଣି 2015।
ଇଅନ୍ ଅଛି ରେଡ଼୍ କଲର୍।
ଆକୁ ଲୋନ୍ କରିବାକୁ ପଡ଼ିବନି, କ୍ୟାସ୍ରେ ନେଇଯିବ।
କେତେରେ ହେବ?
ଇଏ କ୍ୟାସ୍ରେ ସାଙ୍ଗେ ସାଙ୍ଗେ ନେଇଯିବ।
କେତେ ରେଟ୍ ହେବ ତଥାପି?
ଡିପି 1,90,000 ଅଛି ବା।
ଲକ୍ଷେ 90ରେ ଦେବେ?
ହଁ, ଦେଖିବା ଆଉ ରେଟ୍ କାଟିବା।
ଗାଡ଼ି ଆମର ଯଦି କହିବ ଏକ୍ସଚେଞ୍ଜ କରି ସେମ୍ ଡେ ନେଇ ହେବ?
ହଁ, ଆସୁନାହାନ୍ତି।
ହେଇଯିବ।
ହଁ, ଆଉ ଗୋଟେ ଡାଟସନ୍ ଅଛି, 2018 ଗାଡ଼ି, ସିଙ୍ଗିଲ୍ ଓନର୍ ଅଛି। ଆ ପ୍ରାଇସ୍ ରଖାହେଇଛି 1,90,000। ଆକୁ ଯଦି ଲୋନ୍ କରିବେ, ଟଙ୍କା 30,000 ଖଣ୍ଡେ ଡିପି ଧରିକି ଆସି ଗାଡ଼ି ନେଇ ପଳେଇବ।
ଏବେ ଭାଇ ମାର୍କେଟରେ କଣ ୟୁଜ୍ ସେଗମେଣ୍ଟରେ ଲୋକଙ୍କ ଭାଇ ଡିମାଣ୍ଡ କ'ଣ ରହୁଛି ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ?
ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ତ ପ୍ରାୟ ଲୋକ ମାରୁତି ଆଉ ହୁଣ୍ଡାଇକୁ ଚଏସ୍ କରୁଛନ୍ତି।
ହଁ।
ଆଉ ଆମ ପାଖରେ 90%, 80 ବି ନୁହଁ, 90% ଗାଡ଼ି ଦେଖି ଆମ ପାଖରେ ମାରୁତି ହୁଣ୍ଡାଇ ଗାଡ଼ି ଥିବ।
ଆଉ ଆପଣଙ୍କ କେଉଁ ବଜେଟ୍ ବେଶୀ ଆପଣ ଭାଇ ଖୋଜୁଛନ୍ତି ଲୋକ ଆସିକି?
ବେଶୀ 3ରୁ 4 ଲକ୍ଷ, 2 ଲକ୍ଷରୁ 4, 2 ଲକ୍ଷରୁ ଅପ୍ ଟୁ 4 ଲକ୍ଷ ଭିତରେ ବେଶୀ ଯାଉଛି।
ମାନେ 70ରୁ 80% ମେଜରିଟି ସେଗୁଡ଼ା ରହୁଛି ନା?
ସେଇ ଗାଡ଼ି ଯାଉଛି, କାହିଁକିନା ପ୍ରାୟ ଲୋକ ଷ୍ଟାର୍ଟିଂ କଲାବେଳକୁ ଗୋଟେ 3-4 ଲକ୍ଷ ବଜେଟ୍ ଲୋକ ମାଇଣ୍ଡକୁ ଆସିଲେ ଯେ ମୁଁ ଷ୍ଟାଣ୍ଡାର୍ଡ଼ ବଜେଟ୍ ଗାଡ଼ି ନେବି, ରିଫାଇନାନ୍ସ ବି ହେଇପାରିବ, ଟଙ୍କା 7-8 ହଜାର EMI ନେବ, କିଛି ଅସୁବିଧା ନାହିଁ।
କ୍ରେଟା ରେଡ୍ କଲର୍ ଅଛି।
କ୍ରେଟା ଦିଆହେବ i20 Baleno ପ୍ରାଇସ୍ରେ, 5.5 ଲକ୍ଷରେ କ୍ରେଟା ଦିଆହେବ, ପୁଣି 16ର ଡିଜେଲ, SX ମଡ଼େଲଟା।
ଡିଜେଲ SX। ଇଏ ଆମର ଓନର୍ କେତେ ଅଛି?
Owner first.
First.
ହଁ, ତିନିଟା ଯାକ କ୍ରେଟା ଅଛି, ସବୁ ତ ସିଙ୍ଗିଲ୍ ଓନର୍।
ଇଏ 5.5ରେ କେତେ ଡିପିରେ ହେବ?
ଡିପି 60,000 ଟଙ୍କା।
60,000 ଟଙ୍କା। ବଡ଼ ଗାଡ଼ି ନେବେ ଆଉ।
ବଡ଼ ଗାଡ଼ି ନେବେ ଛୋଟ ପଇସାରେ ବା। ଆପଣ i20 ଖୋଜୁଛନ୍ତି, 4-5 ଲକ୍ଷରେ ନେଉଛନ୍ତି ନା?
ହଁ,
ଆପଣ କ୍ରେଟା କାହିଁ ନ ଚଢ଼ିବେ? ପୁଣି 18-20 ଆଭରେଜ୍। ଗାଡ଼ିରେ କିଛି ଡିମେରିଟ୍ ନାହିଁ, ଗାଡ଼ି ଆମ ପର୍ସନାଲ୍ ୟୁଜ୍ରେ ଗାଡ଼ି ରହୁଛି ବେଶୀ।
ରେଡ୍ କଲର୍ ବି ଅଛି। ରେଡ୍ କଲର୍ ବି ଆପଣ ଦେଖିପାରୁଥିବେ।
ହଁ, ହ୍ୱାଇଟ୍ କଲର୍ ଅଛି, 2021 ଅକ୍ଟୋବରର ବେସ୍ ମଡ଼େଲ୍ ରହିବ, ପ୍ରାଇସ୍ ରହିବ 8,30,000 ଟଙ୍କା।
ହ୍ୱାଇଟ୍ କଲର୍ କ୍ରେଟାଟା ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ଡିଜେଲ୍ ଅଛି, ତିନିଟା ଡିଜେଲ୍।
ଇଏ ବି ଡିଜେଲ, ତିନିଟା ବି ଡିଜେଲ ନା? ଇଏ କେତେ ଚାଲିଛି ହ୍ୱାଇଟ୍ଟା?
ହଁ, ଇଏ ଗାଡ଼ି ଚାଲିଛି 65,000 ଚାଲିଛି, ସିଙ୍ଗିଲ୍ ପାର୍ଟି।
ସବୁ ସିଙ୍ଗିଲ୍ ଓନର୍। ତାପରେ ବ୍ଲାକ୍ଟା?
ବ୍ଲାକ୍ ରହିବ SX ଅପସନାଲ୍ଟା। ଅପସନାଲ୍ ଫିଚର୍ସ କ'ଣ ଅଧିକା, ଭେଣ୍ଟିଲେଟେଡ଼ ଏସି ପାଇବେ, ଆପଣଙ୍କର ଯେଉଁ ଆଲୋ ହ୍ୱିଲ୍ଟା ରହିବ ଗ୍ଲେସି ଆଲୋ ହ୍ୱିଲ୍, ମାନେ ଆପଣଙ୍କ ଡାଇମଣ୍ଡ କଟେଡ଼ ଆଲୋ ହ୍ୱିଲ୍, ଆଉ ଅଟୋମେଟିକ୍ ଫୁଲ୍ ପାନାରୋମିକ୍ ସନରୁଫ୍। ଯେଉଁମାନେ ପାନାରୋମିକ୍ ସନରୁଫ୍ ଠାରୁ ଅଟୋମେଟିକ୍ ଗାଡ଼ି ଖୋଜୁଥିଲେ ତାଙ୍କ ପାଇଁ ଆସିଯାଇଛି, ଯାହାର ପ୍ରାଇସିଂ ରଖାହେଇଛି 11,70,000 ଟଙ୍କା।
ଡିଜେଲ ମାନୁଆଲ ଅଟୋମେଟିକ୍ ଅଛି,
ଏଇଟା ଡିଜେଲ ଅଟୋମେଟିକ୍, ପୁଣି black colour, Creta black colour ମାନେ ଲୋକ ଖୋଜି ହେଉଥିଲେ ମିଳିବ, ପୁରା ଟପ୍ ଲାଇନ୍ ଏଇଟା।
ପୁରା ଟପ୍ ଅଫ୍ the line ଅଛି। ମ୍ୟାଗ୍ନାଇଟ୍ ଅଛି କପର କଲର୍।
ମ୍ୟାଗ୍ନାଇଟ୍ ଅଛି ଆପଣଙ୍କର ଦୁଇଟା, ପୁଣି ଗୋଟେ ଅଟୋମେଟିକ୍ ଗୋଟେ ମାନୁଆଲ୍।
ହଁ
ଆପଣଙ୍କୁ କହିଦେଲା ଆମକୁ ବ୍ୟବସାୟରେ ଏଇଠି ଅପସନ୍ ମିଳିବ।
ହଁ
ଏଇଟା ଅଛି ଅଟୋମେଟିକ୍ଟା 2021ର 6 ଲକ୍ଷ 20, turbo automatic, turbo automatic CVT।
ହଁ, turbo automatic ନା turbo? କେତେ ଚାଲିଛି ଏଇଟା?
ଏ ଗାଡ଼ି ଚାଲିଛି 63,000, 6.20।
ଇଏ କେତେ ରେଟ୍ କଲେ? 6.20। ତା ପାଖଟା?
ତା ପକେଟା ରହିବ ଆପଣଙ୍କର ପ୍ରାଇସିଂ ରହିବ ସେଇ ପ୍ରାଇସ୍ରେ 6 ଲକ୍ଷ ଟଙ୍କାରେ, 2021 ଲାଷ୍ଟର ଗାଡ଼ି।
ହଁ, 21 ଲାଷ୍ଟର। ମାନୁଆଲ୍ ଅଛି ଭାଇ?
ଏଇଟା ମାନୁଆଲ୍ ଅଛି।
ମାନୁଆଲ୍ ଅଛି। ଇନ୍ସୁରାନ୍ସ ସବୁ ରେଡ଼ି ଅଛି।
ସବୁ ମାଇଲେଜ ଅଟୋମେଟିକ୍ଟା ଆସିବ 15, ମାନୁଆଲ୍ଟା 17-18।
ଏଗୁଡ଼ା ମାଇଲେଜ୍ କେତେ ଅଛି ମାଇଲେଜ୍? 15 ଆସିବ। ଭେନ୍ୟୁ ସନରୁଫ୍ ବି ଅଛି। କେଉଁ ଇୟର?
ଭେନ୍ୟୁ ସନରୁଫ୍ ରହିବ 2020ର ପେଟ୍ରୋଲ ଆଉ ଟର୍ବୋ ଅଟୋମେଟିକ୍, ଯାହାର ସରି ଅଟୋମେଟିକ୍ ନୁହଁ, ପେଟ୍ରୋଲ ଟର୍ବୋ ରହିବ ମାନୁଆଲ୍।
ହଁ, ମାନୁଆଲ୍, ମାନୁଆଲ୍ ରହିବ।
ପ୍ରାଇସ୍ ରହିବ ଆପଣଙ୍କୁ 7,40,000।
କେତେ ଚାଲିଛି?
ଗାଡ଼ି ଚାଲିଛି ସେଇ 65,000 kilometre, Single owner.
single owner. Turbo ଗୁଡ଼ା କେତେ ମାଇଲେଜ୍ ଯାଉଛି ଭେନ୍ୟୁର?
ଟର୍ବୋ ଆସିବ 14ରୁ 15 ଖଣ୍ଡେ ଆସିବ।
14-15। Honda City fourth generation.
ଆଉ ମାଇଲେଜ କହୁଥିଲେ ମାଇଲେଜ କାପାବ Honda City diesel that 2018 diesel, pricing ରହିବ ଆପଣଙ୍କୁ 6,10,000 ଟଙ୍କା।
ହଁ, ସିଙ୍ଗିଲ୍ ଓନର୍ ଅଛି।
ଏଇଟା ସିଙ୍ଗିଲ୍ ଓନର୍ ଅଛି, 18 ଡିଜେଲ, 6.10, ନେଗୋସିଏସନ୍ ବି ରହିଛି।
18 ଡିଜେଲ, 6.10 ନେଗୋସିଏସନ୍ ଅଛି। ଏଟିକା ଯୋଉଟା ଯୋଉଟା ଅଛି କମର୍ସିଆଲ ଗୋଟେ କେବେକାର?
ଏଟିକା ଯୋଉଟା ଅଛି କମର୍ସିଆଲ ଅଛି 2020 ନଭେମ୍ବରର, 8,40,000 ଟଙ୍କା ପ୍ରାଇସିଂ ରଖାହେଇଛି।
ହଁ, କେତେ ଚାଲିଛି?
ଗାଡ଼ି ଚାଲିଛି 70,000 ଚାଲିଛି।
ଫିଟନେସ୍ ହରିକା ରେଡ଼ି,
ସବୁ ଫିଟନେସ୍ ଇନ୍ସୁରାନ୍ସ ସବୁ update.
Single owner, VXI, 8.40।
Single VXI 8.40। ଆଉ ଗୋଟେ VXI optional ଅଛି, 2024 ସେପ୍ଟେମ୍ବର, ମାନେ ବର୍ଷେ 9 ମାସର ଗାଡ଼ି।
ଆଜ୍ଞା,
ଗାଡ଼ିର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 10,60,000 ଟଙ୍କା।
କେତେ ଚାଲିଛି ଏଇଟା?
ହଁ, ଏ ଗାଡ଼ି ଚାଲିଛି ଅଳ୍ପ ଚାଲିଛି, 40 ଭିତରେ ଚାଲିଛି।
କେତେ ଚାଲିଛି ଏଇଟା? Single owner.
ହଁ, 40 ନୁହଁ, 34 ଖଣ୍ଡେ ଚାଲିଛି,
ଏ 10 ସେପଟକୁ ବଜେଟ୍ ଗଲେ କେତେ ଡିପିରେ ହେଉଛି ଭାଇ?
2ରୁ 2.5।
ଅଢ଼େଇ ଭିତରେ ହେଇଯାଉଛି।
ହୁଁ,
ଆଉ ଫାଇନାନ୍ସଟା ହେବ କେମିତି, କ'ଣ ହେବ, କ'ଣ ହେବ ଜାଣିବା ପାଇଁକା।
ଆସିଲେ ସ୍ପଟ୍କୁ, ନହେଲେ ନାହିଁ ଡକୁମେଣ୍ଟ ହ୍ୱାଟ୍ସଆପ୍ କରିବେ, ଗାଡ଼ି ଉପରେ ବୁକିଂ କରି ଆମେ ଲୋନ୍ ଲଗ୍ଇନ୍ କରି ପ୍ରୋସେସ୍ କରି ଦେଖିବୁ।
ହଁ, ତାପରେ ସୁଇଫ୍ଟ ତ ଏଇଠି ରେଡ୍ କଲର୍ ଷ୍ଟାର୍ଟ ହେଲା।
ଭାଇ ସୁଇଫ୍ଟ ଗୋଟେ ନାହିଁ, ଯୋଡ଼େ ନାହିଁ, ତିନିଟା।
ଆଉ
ଆଉ ତିନିଟା ଏକର ଅଲଗା ପ୍ରକାର ଅପସନ୍।
ରେଡ୍ କଲର୍ ତିନିଟା କେମିତି ଯୋଗ ପଇଲା?
ରେଟ୍ ପଡ଼ିଗଲା ଆଉ।
ପଡ଼ିଗଲା।
ହଁ, ଖୋବା ଖୋଜା ହେଇକି ଆସିଲା।
ଇଏ ZXI ଅଛି, ଇଏ ZXI ନା କ'ଣ ଅଛି?
ZXI plus automatic, ଯେଉଁମାନେ ପେଟ୍ରୋଲ ଅଟୋମେଟିକ୍ ହୋଇଥିଲା, ZXI ପ୍ଲସ୍ର ଫିଚର୍ସ ଫ୍ୟାସିଲିଟି କ'ଣ ଅଧିକା ନା ପ୍ରୋଜେକ୍ଟର ଲ୍ୟାମ୍ପ ରହିବ, diamond cut alloy wheel, push button start, automatic mirror fold।
ହଁ, automatic.
ଆଉ ଗାଡ଼ି ନ୍ୟୁ କଷ୍ଟିଂ 10.5ରୁ 11 ଲକ୍ଷ ନା ଏଟା ଅଟୋମେଟିକ୍ଟା। ପ୍ରାଇସିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 5,60,000।
5.60।
5.60, 11 ଲକ୍ଷ ଗାଡ଼ି 5 ଲକ୍ଷ 60, ଅଧା ଦାମ ନେଲେ। ଆଉ ଡିପି 60-70 ହଜାର ଟଙ୍କା।
କେତେ ଡିପିରେ ନେବେ? ଆଉ ନୂଆ ଥ୍ରୀ ସିଲିଣ୍ଡର, ଇଏ ହେଉଛି ଫୋର୍ ସିଲିଣ୍ଡର ବାଲା, ଅଟୋମେଟିକ୍ରେ ଟପ୍ ମଡ଼େଲ୍ ପୁରା।
ଫୋର୍ ସିଲିଣ୍ଡର ଆଜ୍ଞା, ଟପ୍ ମଡ଼େଲ୍ ଅଛି, ଆରାମସେ ହେଇଯିବ।
4 ବର୍ଷ ଖଣ୍ଡେ ଫାଇନାନ୍ସ ହେବ। ତା ପାଖରେ ଆଉ ଗୋଟେ ବି ଅଛି
2022 ନୁହଁ, 23ର ଏଇଟା, ସରି, 23 ସେପ୍ଟେମ୍ବର ଅଛି, 6,20,000 ପ୍ରାଇସିଂ ରଖିବ।
23ର, 6.20। କେତେ ଗଡ଼ିଛି ଏଇଟା?
ଗାଡ଼ି ଗଡ଼ିଛି 60,000 ଚାଲିଛି।
ସିଙ୍ଗିଲ୍ ଓନର୍, ଭଲ ଅଛି ଗାଡ଼ି।
ଗାଡ଼ି ମାଇଲେଜ ମାନୁଆଲ 20-21 ଆଉ
ଇଏ ମାଇଲେଜ୍ କେତେ ଅଛି ମାନୁଆଲ୍ ଗୁଡ଼ା? 20। ସେ ରିସେଲ୍ ବି ବଢ଼ିଆ।
ରିସେଲ୍ ଭଲ,
ଏଇଠି ଭାଇ କିଣିକି ଆଉ ଥରେ ସେଲ୍ କଲେ ଭଲ ପଇସା ମିଳିବ, ମିଳିବ।
ଭଲ ପଇସା ମିଳିବ।
ତା ପାଖରେ ଆଉ ଗୋଟେ ବି ରେଡ଼୍ କଲର୍ ସୁଇଫ୍ଟ ଅଛି।
ହଁ, ଇଏ ଅଛି 2020ରେ ଅଛି, 5,10,000 ଟଙ୍କା।
ଏଇଟା କେବେକାର? ହଁ, 20ର 5.10, VXI ଖାଲି।
VX। ଆପଣ ତିନିଟା ସୁଇଫ୍ଟ ତିନିଟା ପ୍ରକାର ଅପସନ୍, ଗୋଟେ ପେଟ୍ରୋଲ ଦେଇକି, ଗୋଟେ ଉଚ୍ଚା ମଡ଼େଲ, ଆଉ ଗୋଟେ ଅଟୋ ଟ୍ରାନ୍ସମିସନ୍, ଗୋଟେ VXI, ଗୋଟେ ZXI, ଗୋଟେ ZXI plus, ତିନିଟା ଅପସନ୍।
ଯେଉଁଟା ଆପଣ ନେଇପାରିବେ ZXI plus.
ଆପଣ ଯାହା କମ୍ପାନୀର ଫିଚର୍ସ ରହୁଛି ସବୁ ଏଥିରେ ପାଇଯିବେ।
ଆଉ ମେନ୍ କଥା ହଟ୍ ରେଡ଼୍ କଲର୍ ଆପଣ ସବୁ
ପୁରା ହଟ୍। ଆପଣ ଜାଣିଛନ୍ତି ନାଲି କଲର୍ ମାନେ ଆଉ ଲୋକ ଜାଳିବେ।
ନାଲି କଲର୍ ଏଠି 6 7ଟା 8ଟା ଗାଡ଼ି ପାଖରେ ଦେଖିବା ପାଇଁ ମିଳିବ ମହାବୀର ମୋଟର୍ସ। ବାଲେନୋ କେବେକାର?
ବାଲେନୋ ରହିଛି ଆପଣଙ୍କର ଆଲଫା ମଡ଼େଲ, କିନ୍ତୁ ଏଇଟା RS କିଟିଂ କରାହେଇଛି, ପୁରା ଟପ୍ ମଡ଼େଲ, ଅଟୋମେଟିକ୍।
ହଁ,
ପ୍ରାଇସିଂ ରହିଛି 2017, 5,10,000 ଟଙ୍କା, ସିଙ୍ଗିଲ୍ ଓନର୍ ଗାଡ଼ି
ସିଙ୍ଗିଲ୍ ଓନର୍ ଅଛି। ଆଉ ଆପଣଙ୍କର କହିବ ଅଟୋମେଟିକ୍ ବି ଆପଣ ସେଇ ପାଖାପାଖି ସେ ମାଇଲେଜ୍ ମିଳିବ, କିନ୍ତୁ ବାଲେନୋ ନେକ୍ସା ଫିଲିଂ ଭାଇ ତ ଆମର ଅଲରେଡ଼ି ଚେଞ୍ଜ କରିଦେଇଛନ୍ତି ଭିତର ହୁଲିଆ ପୁରା ନ୍ୟୁ ବାଲେନୋ।
ଆଜ୍ଞା। ଆଉ ନ୍ୟୁ ସେପ୍ର ବାଲେନୋ 2024ର, 2 ବର୍ଷର ଗାଡ଼ି।
ହଁ ହଁ,
ଗାଡ଼ି ଚାରିଟାକ ଟାୟାର ନୂଆ, ଗାଡ଼ିରେ କିଛି ଖର୍ଚ୍ଚ ନାହିଁ।
ଆଉ ଏ ବାଲେନୋର ଆଭରେଜଟା ସବୁଠୁ ପ୍ଲସ୍ ପଏଣ୍ଟ ହେଲା 23-24 ଆସିବ।
23-24।
ହଁ, 6 ଲକ୍ଷ।
BS6ଟା ନା?
6ଟା 6,20,000 ପ୍ରାଇସ୍।
କେତେ ଗଡ଼ିଛି 24?
ଗାଡ଼ି ଗଡ଼ିଛି ମାତ୍ର ସେ 60 ଖଣ୍ଡେ ଚାଲିଛି।
ଛଅ କେତେ?
6.20।
ଡେଲ୍ଟା ନା କ'ଣ ଅଛି?
ଏଇଟା ଡେଲ୍ଟାଟା।
ଡେଲ୍ଟା। ତଥାପି କେତେ, ଲକ୍ଷେ 20 ଖଣ୍ଡେ ହବ?
ହଁ।
ହବ?
ଡିପି?
ହଁ।
ହଁ, ଲକ୍ଷେ ଟଙ୍କା ଭିତରେ ହେଇଯିବ।
ହେଇଯିବ। ତାପରେ ସାଣ୍ଟ୍ରୋ ଅଟୋମେଟିକ୍ ନା ମାନୁଆଲ?
ସାଣ୍ଟ୍ରୋ ଅଟୋମେଟିକ୍ ନା, 2020 ଲାଷ୍ଟରେ, ପୁଣି ଡକ୍ଟର ଗାଡ଼ି, ଚାରିଟା ଟାୟାର ନୂଆ। ପ୍ରାଇସିଂ ରଖା 4,10,000, ନେଗୋସିଏଟ୍ ବି ରହିବ। 20 ଲାଷ୍ଟ ଗାଡ଼ି ବି ଫ୍ୟାନ୍ସି ନମ୍ବର ଅଛି, 0112।
ଇଏ ଭାଇ, ମେଣ୍ଟେନାନ୍ସ କେମିତି କ'ଣ?
ମେଣ୍ଟେନାନ୍ସ ମାରୁତି ହୁଣ୍ଡାଇ କିଛି ନାହିଁ। ମେଣ୍ଟେନାନ୍ସ କ'ଣ, ଠିକ୍ ସେ ଚଲେଇଲେ, ମେଣ୍ଟେନ୍ କଲେ ମେଣ୍ଟେନାନ୍ସ ନାହିଁ। ଆଉ କୌଣସି ଜିନିଷ ମେଣ୍ଟେନ୍ କରିବେନି, ସେଇଟା ମେଣ୍ଟେନାନ୍ସ ହିଁ ଆସିବ, ସେ ମାନୁଆଲ୍ ହୁଏ ବା ଅଟୋମେଟିକ୍ ହୁଏ।
ତା ପାଖରେ ପୋଲୋ ଅଛି। ପେଟ୍ରୋଲ।
ପୋଲୋ ପୁଣି ବଜେଟ୍ ଭିତରେ। ଏମିତି ପ୍ରାଇସ୍ରେ ଆପଣ ମିଳିବନି, ସତ କହୁଛି। କାହିଁକିନା ଏଇଟା 3 ଲକ୍ଷ 30ରେ 16ର ଗାଡ଼ି କିଏ ଦେବ? ଲୋନ୍ କଲେ 2.5 ଲକ୍ଷ, 2 ଲକ୍ଷ 70 ହେବ, 50,000 ଡିପିରେ ଗାଡ଼ି ବାହାରିବ।
ଗାଡ଼ି ପେଟ୍ରୋଲ ଅଛି?
ପେଟ୍ରୋଲରେ ଅଛି। ଆଉ ଗାଡ଼ିରେ କିଛି ଖରାପ ନାହିଁ, ଗାଡ଼ି ଖାଲି ମସିହା 16ର ବୋଲି ସେ ରେଟ୍ ରହିବ।
ଆଉ ତା
ଷ୍ଟକ୍ କ୍ଲିୟରାନ୍ସ, ଏପ୍ରିଲ ମାସ ଷ୍ଟକ୍ କ୍ଲିୟରାନ୍ସ, କମ୍ ପ୍ରାଇସ୍ରେ।
ଆମେ ଓଟା କେତେ ଦେବେ?
ଆମେ ଦେବା 3,95,000ରେ, 2018, ନୂଆ ପଡ଼ୁଥିଲା ଯେତେବେଳେ 10.5 ଲକ୍ଷ ଟଙ୍କା। ପୁରା ଟପ୍ଟା, ହାଇଲାଇନ୍ ମଡ଼େଲଟା।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ।
ତାପରେ ଇଅନ୍ ନେବେ ଲକ୍ଷେ 90ରେ, 2015 ଗାଡ଼ି ଅଛି।
ଇଅନ୍ କେବେ
ହଁ।
ଇଏ ଫାଇନାନ୍ସ କେତେ ହବ ଭାଇ?
ଫାଇନାନ୍ସ ହେଇଯିବ ଗାଡ଼ି ଉପରେ 1.5 ଲକ୍ଷ, 40-50 ଖଣ୍ଡ ଡିପି ଦେବେ।
80ରୁ 85% ଗାଡ଼ି ସବୁ ଫାଷ୍ଟ ଓନର ଅଛି ନା?
ଆଉ ଡିଜାୟାର ଆମେ ଗୋଟେ ତାର ଥର ଦେଖିଥିଲେ 4000 ଚାଲିଥିଲା। ଆଉ ଗୋଟେ ଗାଡ଼ି ନମ୍ବର ଅଛି 2424, ଗାଡ଼ି ଚାଲିଛି ନମ୍ବର 27,000।
27,000।
ମାତ୍ର। ଆଉ 2023 ଲାଷ୍ଟର ଗାଡ଼ି ଅଛି।
ZXI?
ZXI plus, ହଁ, ZXIଟା।
ZXI।
Alloy ରହିବ, ପୁସ୍ ବଟନ୍ ରହିବ, ଆଣ୍ଡ୍ରଏଡ୍ ସ୍କ୍ରିନ୍, ସବୁ ପୁରା ଫିଚର୍ସ ପାଇବ।
ସିଙ୍ଗଲ ଓନର?
ସିଙ୍ଗଲ ଓନରରେ।
କେତେ ଫଣ୍ଡିଂ ହବ?
ଫଣ୍ଡିଂ ହେଇଯିବ 6 ଲକ୍ଷ, 7 ଲକ୍ଷ 20 ପ୍ରାଇସ୍ ତ ରଖାହେଇଛି। ଆଉ ନ୍ୟୁ ସେପ୍ i20 ଆପଣ ଦେଖିନା, ଆଗରୁ ତ ଦେଖିଥିଲେ ପୋଲୋ i20, ଏବେ ଦେଖନ୍ତୁ ନ୍ୟୁ ସେପ୍ i20 ରହିବ, 2021ର ସ୍ପୋର୍ଟସ ଜେଡ୍ ମଡ଼େଲ, ଗାଡ଼ି ଜମାରୁ ଚାଲିଛି 26,000 କିଲୋମିଟର, ପ୍ରାଇସିଂ ରହିବ 5.90।
ଆଉ ଗୋଟେ
ନୂଆ ଆଜିକା ଡେଟ୍ ପୁରୁଣା ମଡ଼େଲ ଯୋଗ 4-5 ଲକ୍ଷ କହୁଛନ୍ତି, ଆମେ ନୂଆ ମଡ଼େଲ ନେବୁ 5 ଲକ୍ଷ 90ରେ।
ଇଏ କେତେ ଡିପିର ହବ?
ଡିପି ଅଳ୍ପ ହେବ।
21ର?
ହଁ।
ଇଏ ଭାଇ ଆମର କହିବା
ଡିପି ଦେବେ 60,000 ଟଙ୍କା ଡିପି ଦେବେ, ନ୍ୟୁ ସେପ୍ i20 ନେବେ।
ଆପଣଙ୍କର କହିବା ତା ସାଙ୍ଗରେ ନୂଆ ମଡେଲ ରହିବ।
ବଜେଟ୍ ଭିତରେ ଆପଣ ନେବେ ଗୋଟେ ଲମ୍ବା ଗାଡ଼ି ନେବେ, ଲମ୍ବା ପଇସାରେ ନୁହଁ, ଛୋଟ ପଇସା।
ସନି?
ସନି ନେବେ ମାତ୍ର 1,70,000।
ଡିଜେଲ?
ଡିଜେଲ, ପୁଣି ନୂଆ ପଡ଼ୁଥିଲା 12 ଲକ୍ଷ ଟଙ୍କା।
ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ ଦେହରେ 24 ଖଣ୍ଡ, 22 ଖଣ୍ଡ ଆସିବ।
22 ହେଇଯିବ ନା? ହୋଣ୍ଡା?
ତାପରେ ହୋଣ୍ଡା ସିଟି ନେବେ ସନରୁଫ, ପୁଣି 2016ର, 5 ଲକ୍ଷ 50ରେ।
ପେଟ୍ରୋଲ?
ପେଟ୍ରୋଲ।
VX?
VX। Desire ନେବେ ZXI, ZXIଟା, କାହିଁକିନା ଏଥିରେ ପୁସ୍ ବଟନ୍ ରହୁଛି, ଆଲୟ ରହୁଛି, ଏୟାର ବ୍ୟାଗ୍ ମଧ୍ୟ ଦୁଇଟା ରହୁଛି, 3,90,000 ଟଙ୍କା।
ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ ହେବ ସାଢ଼େ ତିନି ତିରିଶ ଖଣ୍ଡେ, 60,000 ଡିପିରେ ନେଇଯିବେ।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର।
ଆଉ ଗୋଟେ ଡିଜାୟାର ବି ଅଛି।
ଡିଜାୟାର ଆଗରେ ଗୋଟେ କଣ ଆପଣ ଦେଖିଲେଣି, ଦୁଇଟା ଆହୁରି ଦେଖିବା ପୁଣି।
ଏଇଟା
ଏଗେନ୍ ଦେଖନ୍ତୁ, 2021 ନଭେମ୍ବରର, ପ୍ରାଇସ୍ ରହିଛି 6 ଲକ୍ଷ 20।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନରରେ।
ବାଲେନୋ ଆପଣ ସେଠି ଦେଖିଥିଲେ ସବୁ?
ଭାଇ, ଟିକେ ଦେଖନ୍ତୁ, କ୍ୟାମେରା ଦେଖନ୍ତୁ, ସେପଟେ ଗୋଟେ ବାଲେନୋ ଦେଖିଥିଲେ କେତେ ଦୁଇଟା।
ପୁରୁଣା ନୂଆ।
ପୁରୁଣା ନୂଆ। ତା ଭାଇ ଇଏ ଗ୍ଲାଞ୍ଜା। ଇଏ ହେଉଛି ଗ୍ଲାଞ୍ଜା, 2020 ଲାଷ୍ଟ, ଏସ୍ ମଡେଲ ଗାଡ଼ି। ଇଣ୍ଟରିୟର ଯେଉଁ ସିଟ୍ କଭର ଲାଗିଛି, ଦିଲ ଖୁସି ହେଇଯିବ, ମାନେ ମନକୁ କିରକିରା କରିଦେବ।
କୋଉ ଇୟର?
ଗାଡ଼ି 20 ଲାଷ୍ଟର ଗାଡ଼ି।
କେତେ ଚାଲିଛି?
ଫାଷ୍ଟ ଓନର ଗାଡ଼ି। ଗାଡ଼ି ଦେବା, ପ୍ରାଇସିଂ ଦେବା 6,10,000 ଟଙ୍କା।
6.10?
ଆଉ ଟିକେ କମେଇକି ଦେବା।
ଆଉ କେତେ ହବ?
ସ୍ପଟକୁ ଆସନ୍ତୁ।
ହବ, କମା ହବ। କେତେ ଫଣ୍ଡିଂ ହବ ଏଇଟା?
ଫଣ୍ଡିଂ ହେବ 5 ଲକ୍ଷ, ଲକ୍ଷେ ଟଙ୍କା।
ସବୁ ସେମ୍ ଆପଣ ଆସିବ, କିନ୍ତୁ ଟୟୋଟା ବ୍ୟାଜିଂ ଆଉ ତିନି ପିଢ଼ି।
ଭାଇ ଭର୍ନା ତିନି ପିଢ଼ି। ପ୍ରଥମ ପିଢ଼ି ଏଠି 21ର ସନରୁଫ ରହିବ, 9,10,000 ଟଙ୍କା।
ପେଟ୍ରୋଲ?
ଏ ନ
କେତେ ହବ?
ଆଉ ଖସିଗଲା ପାଟିରୁ, ଆଉ କ୍ଲୋଜିଂ ପାଇଁ ଆଉ 9.50 ଥିଲା।
9.50?
9.10।
9.10 ହବ।
ଆସନ୍ତୁ।
ଆସନ୍ତୁ।
ଆସନ୍ତୁ ସ୍ପଟ୍।
ସିଙ୍ଗଲ ଓନର ଅଛି?
Single owner.
ତାପରଟା?
ତାପରଟା ଦେବା 3.60ରେ, 2015 ଗାଡ଼ି।
ଡିଜେଲ?
ଡିଜେଲ।
ତା ପାଖଟା?
ଏଗେନ୍ ଡିଜେଲ, 17, 3 ଲକ୍ଷ 5 ଲକ୍ଷ 70।
Single owner?
Single owner, ପୁଣି 2019ର। ଆଜି ଡେଟ୍ରେ 18 19ର ଡିଜାୟାର ଖୋଜିବେ 5 ଲକ୍ଷ, 5.5 ଲକ୍ଷ। ଆମେ ଭର୍ନା ଭଳିଆ ଡିଜେଲ ମଡେଲ ଗାଡ଼ି ଦେବୁ ମାତ୍ର 5 ଲକ୍ଷ ଭିତରେ। ଚିପ୍ ଆଣ୍ଡ ପ୍ରାଇସ୍ରେ ଅଛି, ଆପଣ ଆସନ୍ତୁ ସବୁ।
ଆମେ
ଆଉ ଆମେ ଯେ ଡିଜେଲ VX, ମାନେ VXରେ ଫ୍ୟାସିଲିଟି କ'ଣ ଅଧିକା, DRL, projector headlamp, diamond cut alloy wheel, push button start, ଆଉ ପୁରା ଫିଚର୍ସ ମଡେଲ, ଆଉ ମାଇଲେଜ ବି 25ରୁ 27। ପ୍ରାଇସିଂ ରହିବ ଆପଣଙ୍କୁ 6,90,000 ଟଙ୍କା।
ୟୁରିଆ ପଡ଼ିବ କ'ଣ?
ୟୁରିଆ ପଡ଼ିବ ନ ପଡ଼ିବ ଦେଖିବାକୁ ପଡ଼ିବ।
21ର ଗାଡ଼ି ଅଛି, କେତେ ଗଡ଼ିଥିଲା?
ହଁ।
ଗଡ଼ିଥିଲା କେତେ ଭାଇ?
ଗାଡ଼ି ଚାଲିଛି 70,000।
ଆଉ ନେଇକି ଆପଣ କମର୍ସିଆଲ ପାଇଁ ବି ୟୁଜ୍ କରିବେ, ହ୍ୱାଇଟ୍ କଲର୍ ଅଛି।
ହ୍ୱାଇଟ୍ କଲର୍, ପୁଣି ଡିଜେଲ ଅଛି, 24। ୟାକୁ ପର୍ସନାଲ ଚଲେଇ ପାରିବେ, ଭଡ଼ା କରିପାରିବେ, ବାହାଘର ସିଜନରେ କଲ୍ କରିବେ।
ବୋଲେରୋ ଅଛି, BS4।
Bolero BS4 ରହିବ, 17, ପ୍ରାଇସିଂ ରହିବ 5,50,000 ଟଙ୍କା। ୟୁରିଆ ପଡ଼ିବନି, କୌଣସି ପ୍ରକାର ଟେନସନ୍ ଦେବନି।
Full power।
Fuel power ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 5.5। ଲୋନ୍ ବି ହେଇଯିବ 4 ଲକ୍ଷ ଭଳିଆ, ଲକ୍ଷେ 1.5 ଲକ୍ଷ ଡିପି ଗାଡ଼ି।
9 ସିଟରଟା କୋଉ ଇୟର?
9 ସିଟର ଡିପି ଦେବାକୁ ପଡ଼ିବ 2.5ରୁ 3।
2.5 3।
ଗାଡ଼ି ପ୍ରାଇସିଂ ରଖାଯାଇଛି 8.20।
କୋଉ ଇୟର?
ଇଏ ଅଛି 2018 ଗାଡ଼ି।
18।
ଆଉ ସିଙ୍ଗଲ ଓନର।
ସିଙ୍ଗଲ ଓନର ଅଛି?
ଇକୋ ଭାଇ ଅଲ୍ ଟାଇମ୍ ଫେଭରାଇଟ୍, କାହିଁକିନା ଏବେ ଭଡ଼ା ଚଲାନ୍ତୁ କି ମାଲ ବୁହାନ୍ତୁ, 3 ଲକ୍ଷ 30ରେ ଗାଡ଼ି ନେବେ। ଗୋଟେ ଭାବନ୍ତୁ, ମୁଁ ଗୋଟେ ବୁଲେଟ୍ କିଣିଥାନ୍ତି, ୟାକୁ ଇକୋ କିଣି ନେଇକି ଭଡ଼ାରେ ଚଲେଇବି, ଘରେ ଚଲେଇବି।
AC ବି ଅଛି?
ଏସି ବି ଅଛି।
ନାଇଁ?
ଏସି ବି ଅଛି।
କେତେ ଡିପିରେ ହବ?
3.30 ହେଲେ 80,000ରୁ ଲକ୍ଷେ। ଆଉ ଏପଟେ ଦେଖନ୍ତୁ।
ଆପଣ ଡଷ୍ଟରଟା?
ଡଷ୍ଟର ଦେଖନ୍ତୁ, 2015 ଗାଡ଼ି ଅଛି, 3,70,000 ଟଙ୍କା ପ୍ରାଇସିଂ ରଖାଯାଇଛି।
ଡିଜେଲ?
ଡିଜେଲ ଭାଇ, 13-14 ଲକ୍ଷ ସେ କାଳେ ପଡ଼ୁଥିଲା। 3 ଲକ୍ଷ 70 ମାନେ କିଛି କହିବାକୁ ଗଲେ ନୁହଁ। ଟଙ୍କା 2.5 ଲକ୍ଷ, 3 ଲକ୍ଷ ଲୋନ୍ ହେଉଛି, ଟଙ୍କା 70,000 ଗୋଟେ ବଡ଼, ମାନେ ବଡ଼ ଗାଡ଼ି ନେବେ ଛୋଟ ପଇସାରେ।
କେତେ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ହେବ 2.5ରୁ 2.70 ଖଣ୍ଡେ ହେଇଯିବ। ଲକ୍ଷେ ଟଙ୍କାରୁ 80,000 ଭିତରେ ଡିପିରେ ଗାଡ଼ି ବାହାରିବ।
ହେଇଯିବ?
ହଁ।
ଆଉ ଆପଣ କହିବେ ଭାଇ, ଆଉ କୋଉ କୋଉ ଗାଡ଼ି ଆସିବା ଦେଖିବା ପାଇଁ ମିଳିବ?
ଗାଡ଼ି ତ ଭାଇ ସଦାବେଳେ ଆସୁଛି ଯାଉଛି, ସେମିତି କିଛି ନାହିଁ। ଆପଣ ଆସନ୍ତୁ, ଆପଣ ଯେଉଁ ଟାଇପ୍ର ଗାଡ଼ି ଯେମିତିଆ ବଜେଟ୍ରେ ଖୋଜୁଥିବେ, ଥରେ ଯୋଗାଯୋଗ କରନ୍ତୁ। କେମିତି ଗାଡ଼ି ଦିଆହେବ, କେମିତି ପ୍ରାଇସ୍ରେ ଦିଆହେବ, ସ୍ପଟ୍କୁ ଆସନ୍ତୁ। ଆମେ କହିବୁନି ଯେ ଆମେ ଭଲ ଗାଡ଼ି ଦେଉଛୁ, ଭଲ ପ୍ରାଇସ୍ରେ ଦେଉଛୁ। କଷ୍ଟମର ମୁହଁରୁ ସଦାବେଳେ ଯଦି ପ୍ରଶଂସା ଶୁଣିଲ, ସେଇଟା ହିଁ ଲାଗିବ ଯୋଗ୍ୟ। ଆଉ ଆମେ କହିଦେଉ ଆମେ ଭଲ ଗାଡ଼ି ଦେଉଛୁ, ଭଲ ପ୍ରାଇସ୍ ଦେଉଛୁ, ଭଲ ସର୍ଭିସ୍ ସମସ୍ତଙ୍କୁ ଦେଉଛୁ, ସେଇଟା ମିଛ। ଲୋକ ଆସନ୍ତୁ, ଫିଲ୍ କରନ୍ତୁ ଆକ୍ଚୁଆଲି ରିଏଲ୍ କି ନାହିଁ।
ଆଉ ମେନ୍ ହେଉଛି ସମୟ ବାହାର କରିକି ଆସନ୍ତୁ। ଯଦି ୟୁଜ୍ ଗାଡ଼ି ସେଗମେଣ୍ଟ ଦେଖୁଛନ୍ତି, ଆସନ୍ତୁ।
କିନ୍ତୁ ଏତିକି ଜିନିଷ ରିକ୍ୱେଷ୍ଟ ରହିବ, ଆପଣ ଫୋନ୍ରେ ତ ଯୋଗାଯୋଗ କରିବେ, କିନ୍ତୁ ଥରେ ଭିଜିଟ୍ କରନ୍ତୁ। ନେବେ ନ ନେବେ, ଆପଣଙ୍କ ରେଟ୍ ପଶିବ ଅଲଗା ଜିନିଷ। ଗାଡ଼ି ମାର୍କେଟରେ ତ ପଡ଼ିଛି, ପ୍ଲାଟଫର୍ମ ପଡ଼ିଛି, କଷ୍ଟମରକୁ ଯେଉଁଠି ଭଲ ଗାଡ଼ି ଭଲ ପ୍ରାଇସ୍ ନେବେ। କିନ୍ତୁ ଏ ଜାଗାରେ କ'ଣ ପ୍ଲସ୍ ପଏଣ୍ଟ ରହିଛି, ଆପଣ ଥରେ ଭିଜିଟ୍ କରନ୍ତୁ, ଜାଣିବେ।
ଆଉ ୟୁ ସେଗମେଣ୍ଟରେ ଯଦି ଗାଡ଼ି ଖୋଜୁଛନ୍ତି, ଥରେ ଆସନ୍ତୁ ସମୟ ବାହାର କରିକି। ଆଶା ଲାଗୁଛି ଏଇଟା ଲାଷ୍ଟ ଡେଷ୍ଟିନେସନ୍ ହେବ ଆପଣଙ୍କ କାର୍ ଚଏସ୍ କରିବା।
ନିହାତି ଆପଣଙ୍କର ସବୁଠେଇକି ଏଇକି ଆସିବେ, ଏଠି ତ ନେଇକି ଯିବେ 100%। ଆଉ ଫେରିବାର ବାଟ ନାହିଁ।
ବାଟଟା କହିଦିଅନ୍ତୁ ଭାଇ, ବାଟଟା କହିଦିଅନ୍ତୁ।
ବାଟଟା କହିଲେ ତ ଆସିବେ ନା। ପାହାଳ ଆସିବେ, ଭୁବନେଶ୍ୱର ପାହାଳ। ଯଦି ଆପଣ କଟକ ସାଇଡ଼ରୁ ଆସିଲେ, ତାହେଲେ ଦେଖୁଥିବେ ଉତ୍କଳ ହାଇଟ୍ସର ଅପୋଜିଟ୍। ଯଦି ଆପଣ ରସୁଲଗଡ଼ ଟୁୱାର୍ଡ଼ସ୍ ବରମୁଣ୍ଡା ସାଇଡ଼ରୁ ଆସୁଛନ୍ତି, ତାହେଲେ ପଡ଼ୁଛି ଏଚ୍ପିର ପେଟ୍ରୋଲ ପମ୍ପ। ଆଉ ଗୋଟେ ଆପଣଙ୍କୁ ଆୱାରନେସ୍ ରହିବ, ଯେଉଁମାନେ ଗାଡ଼ି ପରଚେସ୍ କରୁଛନ୍ତି, ଆମ ରେସ୍ପନ୍ସିବିଲିଟିଟା ଓନରସିପ୍ ଟ୍ରାନ୍ସଫର୍ କରିବାଟା। କିନ୍ତୁ ଦୟାକରି ଯେଉଁମାନେ ଇନ୍ସୁରାନ୍ସଟା ଯେତେ ଦିନ ଭ୍ୟାଲିଡ଼ିଟି ଅଛି, ଇନ୍ସୁରାନ୍ସ କମ୍ପାନୀ ଯେଉଁ କମ୍ପାନୀର ଥାଏ, ସେଇଟାକୁ ଯୋଗାଯୋଗ କରି ଆପଣ ଆପଣଙ୍କ ନାଁରୁ କରାଇ ଦିଅନ୍ତୁ। ବହୁତ ସାରା ଇନସିଡେଣ୍ଟ ବି ଏମିତି ହେଇଛି ଯେ ଗାଡ଼ି ଓନରସିପ୍ ହେଇଛି, ଇନ୍ସୁରାନ୍ସ ଚେଞ୍ଜ କରିନାହାନ୍ତି। ସେଠି ହେଇଛି ମାନେ ଗାଡ଼ିର କିଛି କ୍ଲେମ୍ ହେଇଛି, କିନ୍ତୁ ହେଇ ସପୋର୍ଟ ମିଳିନି। ସେ ଜାଗାରେ କଷ୍ଟମର ମାନେ ଆମକୁ ନିହାତି ଦୋଷୀ କରୁଛନ୍ତି ଯେ ଆପଣ ଓନରସିପ୍ କଲେ ଆମ ନାଁରେ ଇନ୍ସୁରାନ୍ସ, କିନ୍ତୁ ଇନ୍ସୁରାନ୍ସ କଲେ ଆମର ସେଠି କିଛି ଭୂମିକା ରହେନି। କାହିଁକିନା ସେତେବେଳେ ଯାହା ନାଁରେ ଥାଏ, ସେ ଲୋକଟି ଯାଇକି ଇନ୍ସୁରାନ୍ସ କମ୍ପାନୀ ଯୋଗାଯୋଗ କଲେ ତାଙ୍କର ଫଟୋ ରିକ୍ୱାର୍ଡ଼ ଥାଏ କି ଆପଣଙ୍କର ଯାହା ଡକୁମେଣ୍ଟ ଥାଏ କି ଯାହା ଥାଏ, ସେଇଟା କଷ୍ଟମର ହିଁ କରିପାରିବ।
ସିଗ୍ନେଚର ଦରକାର।
ଏଇଟା ଆମେ ଓନରସିପ୍ଟା ଆପଣଙ୍କର କେମିତି କ'ଣ କରିକି ଇଏ କରିପାରିବୁ, କିନ୍ତୁ ଏଇଟା ଇନ୍ସୁରାନ୍ସଟା ଆମେ କରେଇବାର ପ୍ରୋସେସଟା ଆପଣଙ୍କୁ କୁହାଯାଇଛି।
ନହେଲେ ପ୍ରୋସେସଟା ଆପଣ ସୋରୁମରୁ ବୁଝି ଦିଅନ୍ତୁ, ବଢ଼ିଆ ହେବ।
ଦୟାକରି ସେଇଟା କରିନିଅନ୍ତୁ, ସେଇଟା ସମସ୍ତ ପାଇଁ ଭଲ। କାହିଁକିନା ଦେଖନ୍ତୁ, ଗୋଟେ କମ୍ପାନୀ ଗୋଟେ ଜଣେ ଗାଡ଼ି ନେଇଥିବ, ତାର ଯଦି କିଛି ହେଲା, ସିଏ ଗୋଟେ ସଫର ହେଇଯିବ ନା। ଆମେ ଚାହୁଁନୁ କୌଣସି କଷ୍ଟମର ଆମ ହଁ, ନିହାତି ବେନିଫିଟ୍ ମିଳିବନି।
ଇନ୍ସୁରାନ୍ସର ବେନିଫିଟ୍ ମିଳିବନି କିଛି।
ଆପଣ ଏତେ ପଇସା କମ୍ପାନୀକି ଇନ୍ସୁରାନ୍ସ ଦିଆହେଉଛି କେବଳ ଆମେ କ୍ଲେମ୍ରୁ ବଞ୍ଚିବା ପାଇଁ, ଯଦି ତାର ଫାଇଦା ନ ଉଠେଇବା ଲାଭ କ'ଣ?
ତେଣୁକରି ଆଉ ଯାହା ଯାହା ପ୍ରୋସେସ୍ ହେଉଛି, ଯେମିତି ହେଲେ ଆସିକି ଭିଜିଟ୍ କରିକି ସବୁ ଜିନିଷ ବୁଝନ୍ତୁ। ଯଦି ୟୁଜ୍ ସେଗମେଣ୍ଟ ଗାଡ଼ି ଖୋଜୁଛନ୍ତି, ଯେମିତି ହେଲେ ଆସିକି ଥରେ ଭିଜିଟ୍ କରନ୍ତୁ। ଆଶା ଲାଗୁଛି ଆପଣଙ୍କ ଚଏସ୍ ମିଳିଯିବ ଏଇଠି। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ନମ୍ବର ଆପଣଙ୍କ ସାମ୍ନାରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଉମାକାନ୍ତ ଭାଇ ଆଉ ମୁଁ ରହିଲୁ ମହାବୀର ମୋଟର୍ସରୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।